ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଜିଓପାଥିକ୍ ଷ୍ଟ୍ରେସ୍ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆସନ୍ତୁ ଏ ବିଷୟରେ ଆଉ କିଛି ଜାଣିବା। ଜିଓପାଥିକ୍ ଷ୍ଟ୍ରେସ୍ ବା ସଂକ୍ଷେପରେ ଯାହାକୁ ଆମେ GS ବୋଲି କୁହନ୍ତି, ସେଇ GSର ଓଡ଼ିଆ ଅନୁବାଦ କଲେ ଏହା ହେବ ଯେ ମାଟି ବା ଭୂମି ତଳୁ ଭୂପୃଷ୍ଠକୁ ନିର୍ଗତ ହେଉଥିବା ବିଷାକ୍ତ ବାଷ୍ପ, ଯାହାକୁ ବିକିରଣ ବା କମ୍ପନ ବୋଲି ଆମେ କୁହନ୍ତି। ଏଇ ବିଷାକ୍ତ ବାଷ୍ପ, ବିକିରଣ ବା କମ୍ପନକୁ ତାର ପରିମାଣ ଏତେ ଅଧିକ ଥାଏ ଯେ ଏହା ଆମ ପାଇଁ ହାନିକାରକ ହେଇଥାଏ। ଏହା ଉପରେ ଘର ଦ୍ୱାର କରିକି ରହିଲେ ଏହାର କୁପ୍ରଭାବରୁ ଆମର ଅଶେଷ କ୍ଷତି ଘଟିଥାଏ। ତେଣୁ ଆକୁ ଆମେ ସହ୍ୟ କରିପାରନ୍ତି ନାହିଁ। ୟୁନିଭର୍ସାଲ ଥର୍ମୋସ୍କାନରର ଉଦ୍ଭାବକ ଡକ୍ଟର ମୋନେମ ମୂର୍ତ୍ତି, ଯିଏକି ଜଣେ ଇସ୍ରୋର ସାଇଣ୍ଟିଷ୍ଟ ଥିଲେ, ତାଙ୍କ ମତରେ ଭୂମି ତଳୁ ଏଇ ବିକିରଣ ହେଉଥିବା ଜିଓପାଥିକ୍ ଷ୍ଟ୍ରେସ୍ର ପ୍ରଭାବ ଏତେ ଅଧିକ ଯେ ଶତକଡ଼ା 60ରୁ 80 ଭାଗ ବାସ୍ତୁଦୋଷ ଏହାଦ୍ୱାରା ସୃଷ୍ଟି ହେଇଥାଏ। ଆଗରୁ ଏହି GS ବା ଜିଓପାଥିକ୍ ଷ୍ଟ୍ରେସ୍ର ପ୍ରଭାବ ଏତେ ଦେଖିବାକୁ ମିଳୁନଥିଲା, କାହିଁକି ନା ବାସ୍ତୁକାର ହୁଅନ୍ତୁ ବା ବିଶ୍ୱକର୍ମା ହୁଅନ୍ତୁ ବା ବାସ୍ତୁବିଦ ହୁଅନ୍ତୁ, ଏମାନଙ୍କ ଲୋକମାନେ ଡକାଇ ଭୂମିକି ପରୀକ୍ଷା କରି ଶୁଭ ଉର୍ଜା ଥିବା ଜାଗାରେ ଘର ଦ୍ୱାର ଗାଁ ଗଣ୍ଡା କରିକି ବସବାସ କରୁଥିଲେ। କଦବା କ୍ୱଚିତ 10-15 ଖଣ୍ଡ ମୌଜା ଭିତରେ କେଉଁଠି ନା କେଉଁଠି ଏଇ ଜିଓପାଥିକ୍ ଷ୍ଟ୍ରେସ୍ ଦେଖିବାକୁ ମିଳୁଥିଲା, ଯାହାକୁ ଆମେ ନିଅସି ଢିଅ ବା ନିର୍ବଂଶୀ ଢିଅ ବୋଲିକି କହୁଥିଲେ। ସେଠାରେ ଆଗରୁ ପରିବାର ସହିତ ଲୋକମାନେ ରହୁଥିଲେ। ଏବେ ସେମାନେ କୁଆଡ଼େ ମରି ହଜି ଗଲେଣି, କେହି ତାଙ୍କର ନାହାନ୍ତି କୂଳରେ, ଖାଲି ଢିଅ ଖଣ୍ଡକ ପଡ଼ି ରହିଛି। ତାକୁ ଆମେ ଜିଓପାଥିକ୍ ଷ୍ଟ୍ରେସ୍ ଜାଗା ବୋଲିକି କହୁ। ପର ଜାଗାକୁ ମାଡ଼ି ବସି ନିଜର କରିବାର ଲୋଭ ତ ବହୁତ ଲୋକଙ୍କର ଅଛି, କିନ୍ତୁ ଏଇ ଜିଓପାଥିକ୍ ଷ୍ଟ୍ରେସ୍ ଥିବା ନିର୍ବଂଶୀ ଢିଅକୁ କେହି ଦଖଲ କରନ୍ତି ନାହିଁ। ତାର କାରଣ ହେଉଛି ସମସ୍ତଙ୍କର ଭୟ ଅଛି ଯେ ଏଇ ଜାଗାକୁ ଦଖଲ କରିକି କିଛି କଲେ ତାର ପ୍ରଭାବ ତାଙ୍କର ଘର ପରିବାର ଉପରେ ପଡ଼ିବ। କିନ୍ତୁ ଏବେ କ'ଣ ହେଇଛି ନା ସମୟ ବଦଳି ଯାଇଛି, ଲୋକମାନଙ୍କର ସ୍ଥାନାଭାବ ଘଟୁଛି। ତେଣୁ ଘର କରିବା ପାଇଁ ଯେଉଁ ଜାଗାକୁ ଆମେ ଦିନେ ପରିତ୍ୟାଗ କରିଥିଲେ, ସେଇ ଜାଗାକୁ ଏବେ ସେମାନେ ଘର କରିବା ପାଇଁ କିଣି ନେଉଛନ୍ତି ଏବଂ ସେଠାରେ ଘର ଦ୍ୱାର କରିକି ବାସ କରୁଛନ୍ତି ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ଦ୍ୱାରା ପୀଡ଼ିତ ହେଉଛନ୍ତି। ସାପ, ଉଇ, ପିମ୍ପୁଡ଼ିମାନେ ଜିଓପାଥିକ୍ ଷ୍ଟ୍ରେସ୍ ଲାଇନରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ପୁରା କାଳରେ ଯେଉଁ ଜାଗାରେ ଉଇ ହୁଙ୍କା ଥିଲା, ଯେଉଁ ଜାଗାରେ ସାପ ହୁଙ୍କା ଥିଲା, ସେଠାରେ ଘର ଦ୍ୱାର କରିବା ପାଇଁ ବାରଣ କରାଯାଉଥିଲା। ଆପଣଙ୍କ ଘରେ ଯଦି ପିମ୍ପୁଡ଼ି କିମ୍ବା ଉଇ ଅଧିକ ହେଉଛନ୍ତି, ଜାଣିବେ ଯେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ଆପଣଙ୍କ ଘରେ ଯଦି ବିଛା ଓ ସାପ ବାରମ୍ବାର ପଶୁଥାନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ମହୁମାଛି ଓ ବିରୁଡ଼ିମାନେ ଜିଓପାଥିକ୍ ଷ୍ଟ୍ରେସ୍ ଉପରେ ମହୁଫେଣା ଓ ବସା କରିବା ପାଇଁ ଭଲ ପାଆନ୍ତି। ତେଣୁ ଆପଣଙ୍କ ଘରେ ଯଦି ବାରମ୍ବାର ମହୁମାଛିମାନେ ଆସିକି ମହୁଫେଣା ସୃଷ୍ଟି କରୁଛନ୍ତି ବା ବିରୁଡ଼ିମାନେ ଆସିକି ବସା କରୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ବିଲେଇମାନେ ଜିଓପାଥିକ୍ ଷ୍ଟ୍ରେସ୍ରେ ରହିବାକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣଙ୍କ ଘରେ ଯଦି ବିଲେଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଆସି ବାରମ୍ବାର ଶୟନ କରୁଥିବ, ଆପଣ ଜାଣନ୍ତୁ ଯେ ଆପଣଙ୍କ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ଜିଓପାଥିକ୍ ଷ୍ଟ୍ରେସ୍ ଥିବା ଘରକୁ ଏବଂ ଘର ପାଖରେ ଥିବା ଗଛକୁ ଚଡ଼କ ମାରିଥାଏ। ବେଳେବେଳେ ଏଇ ଜିଓପାଥିକ୍ ଷ୍ଟ୍ରେସ୍ ଲାଇନ୍ କୌଣସି ରାସ୍ତା ବା ହାଇୱେରେ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ କାରଣରୁ ହଉ ବା ନିଶା ସେବନ କରି ହେଉ ବା ଗାଡ଼ି ଚଳାଇ କ୍ଳାନ୍ତ ହୋଇପଡ଼ିଥିବାରୁ ହେଉ, ଯେତେବେଳେ ଏ ଜିଓପାଥିକ୍ ଷ୍ଟ୍ରେସ୍ ଲାଇନ୍ ପାଖକୁ ଗାଡ଼ି ଆସେ, ସେତେବେଳେ ଆମ ମସ୍ତିଷ୍କ ଶିଥିଳ ହେଇଯାଏ। ଆମେ ଜାଣିପାରନ୍ତିନି କ'ଣ ଘଟିବାକୁ ଯାଉଛି। ସେଇ ନିମିଷକ ମଧ୍ୟରେ ଦୁର୍ଘଟଣାଟି ଘଟିଯାଇଥାଏ ଏବଂ ବହୁତ ଧନ ଜୀବନ ହାନି ଘଟିଥାଏ। ଏହି GS ଥିବା ଜାଗାମାନଙ୍କରେ ଗଛମାନେ ଉଧେଇ ନଥାନ୍ତି। ଯଦି ବା କୌଣସି ଗଛ ଉଧେଇଲା, ବଡ଼ ବଡ଼ ଗଛ ଉଧେଇ ଗଲେ, ତାହେଲେ ତାଙ୍କ ଦେହରେ ଆବୁ ଫଳିଲା ଭଳିଆ ବଡ଼ ବଡ଼ ଏମିତି ଫଳି ଯାଇଥାଏ, ଯାହାକୁ ଆମେ କହୁ ସେ ଗଛକୁ କ୍ୟାନ୍ସର ହେଇଛି। ଘରମାନଙ୍କରେ ଏଇ ଜିଏସ୍ ବା ଜିଓପ୍ୟାଥିକ୍ ଷ୍ଟ୍ରେସ୍ ଯଦି ଅଳ୍ପ ପରିମାଣରେ ଥାଏ, ଯେଉଁ ଜାଗାରେ ଏହା ଥାଏ ସେଇ ଜାଗାରେ ଯଦି କିଏ ବସା ଉଠା କରୁଥାଏ ବା ଶୟନ କରୁଥାଏ, ତାହେଲେ ସିଏ ଅଳସୁଆ ପ୍ରକୃତି ତାର ହେଇଯାଏ। ଘରେ ସବୁବେଳେ ଶୋଇକି ରହିବା ପାଇଁ ଇଚ୍ଛା ହୁଏ, କିଛି କାମଧନ୍ଦା କରିବା ପାଇଁ ତାର ଆଗ୍ରହ ହେଇନଥାଏ। ଏହି ଜିଓପାଥିକ୍ ଷ୍ଟ୍ରେସ୍ ଉପରେ ଯଦି ଆମେ ଶୟନ କରନ୍ତି, ତାହେଲେ ଆମେ ବାରମ୍ବାର ଦୁଃସ୍ୱପ୍ନମାନ ଦେଖିଥାନ୍ତି। ଅନେକ ଲୋକ ବାହାରେ ବହୁତ ଭଲରେ ସମୟ କାଟିଥାନ୍ତି, କିନ୍ତୁ ଯେତେବେଳେ ଘରେ ଆସିକି ପହଞ୍ଚନ୍ତି ତାଙ୍କୁ ବହୁତ ଅସ୍ୱସ୍ତି ଲାଗେ, ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି। କହନ୍ତି, ଘରକୁ ଆଇଲା ପରେ ମୋତେ କାହିଁ ଭଲ ଲାଗୁନି। ଜାଣିବେ ଯେ ସେ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ଅନେକ ଲୋକ କହନ୍ତି ଯେ ରାତିରେ ଶୋଇଛି, ହଠାତ୍ କିଏ ଗୋଟେ ଆସିକି ବେକକୁ ମାଡ଼ି ବସିଲା ଏବଂ ତା ସାଙ୍ଗରେ ସେମାନେ ଯୁଦ୍ଧ କରନ୍ତି ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଲାଗିଲା ପରେ ସେମାନେ ଝାଳନାଳ ହେଇଯାଆନ୍ତି ଏବଂ ସେ ଇଏରୁ ମୁକ୍ତି ପାଆନ୍ତି। ଆପଣ ଜାଣିବେ ଯେ ବାରମ୍ବାର ଯଦି ଏଭଳି ଘଟୁଥାଏ, ଜାଣିବେ ଯେ ସେ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ଜିଓପାଥିକ୍ ଷ୍ଟ୍ରେସ୍ରେ ଶୟନ କରୁଥିବା ଦମ୍ପତି ପରସ୍ପର କଳି ଝଗଡ଼ା ଲାଗି କଥା ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ ଏବଂ ଡିଭୋର୍ସ ମଧ୍ୟ ହେଇଯାଇଥାଏ। ଏଇ ଜିଓପାଥିକ୍ ଷ୍ଟ୍ରେସ୍ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଏମିତି ଯାଇଥାଏ। ଆର ଯେଉଁ ନୋଡାଲ ପଏଣ୍ଟ ବା କେନ୍ଦ୍ରବିନ୍ଦୁ, ତାପରେ ଯଦି କେଉଁ ଘରେ ସେଇ କେନ୍ଦ୍ରବିନ୍ଦୁ ଥାଏ ଏବଂ ତା ଉପରେ ଆମେ ଶୟନ କରୁଥାନ୍ତି, ସେ ପଲଙ୍କ ପକେଇ ହେଉ ବା ସେମିତି ତା ଉପରେ ଶୟନ କରନ୍ତୁ, ମାଟି ଉପରେ ହେଉ, ଚଟାଣରେ ହେଉ, ତାହେଲେ ଆପଣ ଜାଣିବେ ଯେ କ୍ୟାନ୍ସର ହେବାଟା ଥୟ। ଶତକଡ଼ା 60ରୁ 80 ଭାଗ କ୍ୟାନ୍ସର ରୋଗ ଏ ଜିଓପ୍ୟାଥିକ୍ ଷ୍ଟ୍ରେସ୍ର ହିଁ ସୃଷ୍ଟି। ଏ ଜିଓପାଥିକ୍ ଷ୍ଟ୍ରେସ୍ରୁ ଶତକଡ଼ା 60ରୁ 80 ଭାଗ କ୍ୟାନ୍ସର ରୋଗର ସୃଷ୍ଟି ହେଇଥାଏ। ଏହା ଛଡ଼ା ସନ୍ତାନ ନହେବା, ଗର୍ଭପାତ ହେବା, ବିକଳାଙ୍ଗ ସନ୍ତାନ ଜନ୍ମ ହେବା, ଏ ମଧ୍ୟ ଜିଓପାଥିକ୍ ଷ୍ଟ୍ରେସ୍ କାରଣରୁ ହେଇଥାଏ। ଦେହ ହାତ ସଦାସର୍ବଦା ବିନ୍ଧା ଛିଟିକା ବା ଘୋଳା ବିନ୍ଧା କରିବା, ଅଧକପାଳି ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା, ହାର୍ଟ ଆଟାକ୍ ହେବା, ଏସବୁ ଏହି ଜିଓପାଥିକ୍ ଷ୍ଟ୍ରେସ୍ର ଲକ୍ଷଣ ଅଟେ। ଆଗରୁ ଏଇ ଜିଓପାଥିକ୍ ଷ୍ଟ୍ରେସ୍ ଉପରେ ରହୁଥିବା ବ୍ୟକ୍ତିମାନେ ଯେହେତୁ ଜାଣିନଥିଲେ ଯେ ଜିଓପାଥିକ୍ ଷ୍ଟ୍ରେସ୍ କ'ଣ, ସେମାନେ କହୁଥିଲେ ଯେ ଇଏ ମୋର ଭାଗ୍ୟ, ମୋର ଦୁର୍ଭାଗ୍ୟ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଆମେ ୟୁନିଭର୍ସାଲ ସ୍କାନର ଦ୍ୱାରା ବା ଲେଚର ଆଣ୍ଟିନା ଦ୍ୱାରା ଏହାକୁ ଜାଣିପାରୁଛନ୍ତି ଏବଂ ଏହାର ପ୍ରତିକାର କରି ସମାଧାନ ମଧ୍ୟ କରିପାରୁଛନ୍ତି। ମୋ ପାଖକୁ ବିଭିନ୍ନ ବାସ୍ତୁ ସମସ୍ୟା ନେଇ ଆସୁଥିବା ଲୋକମାନଙ୍କୁ ମୁଁ ପ୍ରଥମେ ପଚାରେ ଯେ ଏହା ଆପଣଙ୍କ ପୁରୁଣା ଘରେ ରହିକି ହେଉଛି ନା ନୂଆ ଘର କରିକି ଆସିକି ରହିଲା ପରେ ହେଉଛି? ଯେଉଁମାନେ କହନ୍ତି ନୂଆ ଘର କରିକି ଆସିଲେ ଆମେ ଏଇ ବାସ୍ତୁ ସମସ୍ୟା ଭୋଗ କରୁଛୁ, ମୁଁ ପ୍ରଥମେ ତାଙ୍କୁ ପରୀକ୍ଷା କରିଦିଏ। ମୋର ଏଇ ମେସିନ୍ ଦ୍ୱାରା, ଲେଚର ଆଣ୍ଟିନା ଦ୍ୱାରା ମୁଁ ପରୀକ୍ଷା କରିକି ଜାଣିଯାଏ ଯେ ତାଙ୍କ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି କି ନାହିଁ। ଯଦି ଜିଓପାଥିକ୍ ଷ୍ଟ୍ରେସ୍ ଥାଏ, ତାହେଲେ ଯାଇକି ତାର ବିଧିବଦ୍ଧ ପ୍ରତିକାର କରିଥାଏ। ଯଦି ସେମାନଙ୍କର ଜିଓପାଥିକ୍ ଷ୍ଟ୍ରେସ୍ ନଥାଏ, ତାହେଲେ ଅନ୍ୟ କୌଣସି ବାସ୍ତୁ ଦୋଷ ଥାଏ, ତାକୁ ବାହାର କରିବାକୁ ପଡ଼େ। ଦର୍ଶକ ବନ୍ଧୁ, ଏସବୁ ଶୁଣିଲା ପରେ ଆପଣମାନେ ଭୟ କରନ୍ତୁ ନାହିଁ। ଜିଓପାଥିକ୍ ଷ୍ଟ୍ରେସ୍ ବୋଲି ଗୋଟେ ଜିନିଷ ଅଛି, ତାକୁ ଆମେ ପୂର୍ବରୁ ଜାଣିନଥିଲେ, ଏବେ ଜାଣିଗଲେ। ଯଦି କାହା ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଥାଏ, ଭୟ କରିବାର କୌଣସି କାରଣ ନାହିଁ, କାହିଁକିନା ଏବେ ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ଏହାର ପ୍ରତିକାର ଓ ସମାଧାନ କରାଯାଇପାରୁଛି। ଜିଓପାଥିକ୍ ଷ୍ଟ୍ରେସ୍ ବିଷୟରେ ଆଜି ଏତିକି। ଆମେ ଆଗକୁ ଏଇ ବାସ୍ତୁ ବିଷୟରେ ବହୁତ କିଛି ନୂଆ ନୂଆ ଜିନିଷ ଜାଣିବା। ଆଜିର ଏହି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କର କିଛି ଯଦି ଥାଏ ବାସ୍ତୁ ବିଷୟରେ ଜାଣିବା ପାଇଁ ବା କିଛି ସମସ୍ୟା ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହିଲି, ଧନ୍ୟବାଦ।